ଜନସାଧାରଣଙ୍କ ରାସ୍ତା ସାଜିଛି ଗୋରୁଙ୍କ ବାସସ୍ଥଳୀ। ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ ଓ ନିରୀହ ଗୋରୁଗାଈ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର କୁମ୍ଭାରପଡ଼ାଠାରୁ ଲିପ୍ଲୋଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଥିବା ରାସ୍ତା ପାଲଟିଛି ଗୋରୁଗାଈଙ୍କ ବାସସ୍ଥଳୀ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଗାଡ଼ି, ବସ୍ ଓ ଲୋକମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ଏଠାରେ ଗୋରୁଗାଈ ରାସ୍ତା ଉପରେ ବସି ରହିଥିବା ଫଳରେ ବହୁ ସମୟରେ ଦୁର୍ଘଟଣା ଘଟୁଛି। ଗତ ରଥଯାତ୍ରା ଦିନ ଏହି ରୋଡ଼ରେ ବାଇକ୍ ଧକ୍କାରେ ଗୋଟେ ଗାଈ ଆହତ ହୋଇଥିବା ବେଳେ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗୋରୁଗାଈଙ୍କ ମାଲିକମାନେ ଏମାନଙ୍କୁ ଏଭଳି ନିରାଶ୍ରୟରେ ଛାଡ଼ି ଦେଉଛନ୍ତି। ଏହି ଗୋରୁଗାଈମାନେ ନିରାଶ୍ରୟ ହୋଇ ରାସ୍ତା ଉପରେ ରାତି ହେଉ କି ଦିନ ହେଉ ବୁଲୁଛନ୍ତି। କେତେକ ସମୟରେ ଏମାନଙ୍କୁ ଯୋଗୁଁ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ବେଳେ କେତେବେଳେ ଏହି ନିରୀହ ଗୋରୁଗାଈମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଜୁଲାଇ 3 ତାରିଖ ଶୁକ୍ରବାର ଦିନ ଜଣେ ବାଇକ୍ ଚାଳକ ନିଜର ପତ୍ନୀ ଓ ପିଲାଙ୍କୁ ନେଇ ଲିପ୍ଲୋଇ ଫେରୁଥିବା ସମୟରେ ରାସ୍ତାରେ ଏହି ଗୋରୁପଲଙ୍କ ଅବାଧ ଚଳପ୍ରଚଳ ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ପ୍ରଶାସନ ଏଥିପ୍ରତି ନଜର ଦେଇ ଏହି ଗୋରୁଗାଈଙ୍କୁ ଗୋଶାଳାରେ ରଖିବା ବ୍ୟବସ୍ଥା କଲେ ଏହି ରାସ୍ତାରେ ଲୋକଙ୍କୁ ଓ ଏହି ନିରୀହ ପଶୁଙ୍କୁ ଦୁର୍ଘଟଣାରୁ ଏଡ଼ାଇ ଦିଆଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।